ନମସ୍କାର, ବ୍ରଡକାଷ୍ଟିଂ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଦକ୍ଷ, ଅଭିଜ୍ଞ ଓ ସ୍ପଷ୍ଟବାଦୀ ନେତା, ଯିଏ ମୁହଁ ଖୋଲିଲେ କିଛି ନେତା ଆଉ ମନ୍ତ୍ରୀଙ୍କର ମୁଣ୍ଡ ବିନ୍ଧା ହୁଏ, ଯାହାଙ୍କ ତୁଣ୍ଡ ପୁରା ଅମାନିଆ। ତେବେ ବେଶ ଭଲ ଭାବେ ଠଉରାଇ ପାରିଥିବେ ଆପଣମାନେ ସେ କିଏ। ସେ ହେଉଛନ୍ତି ଓଡ଼ିଶାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ଚାଲନ୍ତୁ ସିଧାସଳଖ କଥା ହେବା ଡକ୍ଟର ଦାମୋଦର ରାଉତଙ୍କ ସହିତ। ସାର୍ ନମସ୍କାର।
ନମସ୍କାର।
ସାର୍, ବ୍ରଡକାଷ୍ଟିଂ ଇଣ୍ଡିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ସାର୍ ଆପଣ?
ଅଛି ଗୋଟେ ପ୍ରକାର। ବୟସ ହେଇଗଲାଣି, ଆଉ ବୟସର ପ୍ରଭାବରେ ଶରୀର ବେଳେବେଳେ ଅସୁସ୍ଥ ହେଉଛି। ତେବେ ଗୋଟେ ପ୍ରକାର ଅଛି ତ।
ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣ ଏମିତି ସବୁବେଳେ ସୁସ୍ଥ ରହିଥାନ୍ତୁ, ଭଲରେ ଥାଆନ୍ତୁ, ଏଭଳି ହସୁଥାନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ତେବେ କୁହାଯାଏ ଯେ ଦାମ ବାବୁଙ୍କ ତୁଣ୍ଡ ଉପରେ ଲଗାମ ଲଗାଇବା ବହୁତ କଷ୍ଟ। ସେ ଥରେ ମୁହଁ ଖୋଲିଦେଲେ ସେ କଥା ବାଣ ଭଳିଆ ଫୁଟିଯାଏ। ତ ଏଇ ଯେଉଁ କଥାଟା ଅଛି, ତ ଏବେ ପୁରା ଚୁପଚାପ ଦାମ ବାବୁ, ଗଣମାଧ୍ୟମକୁ ବି ଆଉ ସାମ୍ନା କରୁନାହାନ୍ତି କି ଗଣମାଧ୍ୟମରେ ଆଉ ଦେଖାଉନାହାନ୍ତି। କାହିଁକି ଏତେ ଚୁପ୍?
ନାଇଁ, ଏ ଦୁଇଟା ହେଉଛି ପରସ୍ପର ବିପରୀତ ମୁଖୀ କଥା। ଗଣମାଧ୍ୟମ ମୋ ପାଖକୁ ଆସିବା ବନ୍ଦ କରିଛନ୍ତି।
କାହିଁକି?
ସେମାନେ ଜାଣିଥିବେ। ଏବଂ ଯେଉଁ କଥା କହିଲେ ଯେ ମୋତେ ଦିନେ କୁହାଯାଉଥିଲା ବିଜେଡ଼ିର ତୁଣ୍ଡ, ଏବଂ ମୋ ତୁଣ୍ଡ ଖୋଲିଲେ ଅନେକ ଲୋକ ଅସ୍ୱସ୍ତି ବୋଧ କରୁଥିଲେ। ତାର କାରଣ ଯେ ମୁଁ ସ୍ପଷ୍ଟ କଥା କୁହେ, ସତ୍ୟ କଥା କୁହେ ଏବଂ କୌଣସି କାରଣରୁ ମୁଁ ନିଜକୁ ସଂକୁଚିତ କରେ ନା ସତ କଥା କହିବାରୁ। ତ ବର୍ତ୍ତମାନ ପରିସ୍ଥିତି ଭିନ୍ନ ହେଇଛି। ମୁଁ ବର୍ତ୍ତମାନ କେଉଁ ଦଳରେ ନାହିଁ। ଏକ, ସେଥିପାଇଁ ଗଣମାଧ୍ୟମ ବାଲା ମୋ ପାଖକୁ ଆସିବାକୁ ଭଲ ପାଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ମୁଁ ଏକ ପ୍ରକାର ତ୍ରିଶଙ୍କୁ ଅବସ୍ଥାରେ ଅଛି। ମୁଁ କହିପାରୁନି କି ସହିପାରୁନି, ଏହି ଅବସ୍ଥାରେ ଅଛି। ତାର କାରଣ ହେଉଛି ମୋର ସୁପୁତ୍ର ବର୍ତ୍ତମାନ ଶାସକ ଦଳର ବିଧାୟକ। ମୁଁ ବର୍ତ୍ତମାନ କୌଣସି ଦଳରେ ନାହିଁ। ତେଣୁ ଏମିତି କିଛି କଥା କହିଲେ ଯେ ଯଦି ମୋ ପୁଅର ସ୍ୱାର୍ଥର ପ୍ରତିକୂଳରେ ଯିବ, ସେଥିପାଇଁ କିଛିଟା ମୋତେ ବାଧ୍ୟବାଧକତା ଭିତରକୁ ନେଉଛି। ଦ୍ୱିତୀୟ କଥା ହେଉଛି, କି ଗୁଣ ଗାଇବି ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ରାଜନୀତି ଓଡ଼ିଶାରେ ଏମିତି ହେଇଛି ଯେ କିଛି କହିଲେ କିଛି ହେବ ନାହିଁ। କାରଣ ଅପରାଧ ପ୍ରବଣତା ବଢ଼ୁଛି, ଲୋକଙ୍କର ଜାତୀୟ ପ୍ରୀତି ଧିମେଇ ଯାଉଛି। ଆଜି ଗୋଟେ ସମ୍ବାଦ ପଢ଼ିକରି ମୁଁ ଦୁଃଖିତ ହେଲି, ବିଷାଦିତ ହେଲି ଯେ ଆନ୍ଧ୍ରର ବିଜୟନଗରର ଜିଲ୍ଲାପାଳ ଆସି ଓଡ଼ିଶାର ଏକ ଗର୍ବ ଗୌରବ ହେଉଛି ଦେଓମାଳି ପର୍ବତ, ତା ଉପରେ ଭୋଜିଭାତ କରୁଛନ୍ତି। ଅଥଚ ସେଇ ଦେଓମାଳି ପର୍ବତ ଉପରେ ମୁଁ ଦୁଇଟା ଭ୍ୟୁ ଟାୱାର କରିଥିଲି ଏବଂ ନଭେମ୍ବର 15-16ରେ ଯେତେବେଳେ କୋରାପୁଟ ଜିଲ୍ଲାର ପରବ ସାଂସ୍କୃତିକ ମହୋତ୍ସବ ହେଉଥିଲା, ତାରି ଉପଲକ୍ଷେ ନଭେମ୍ବର 1ରୁ କୋରାପୁଟ ଜିଲ୍ଲାର ସବୁ ବ୍ଲକ ପଞ୍ଚାୟତର କଥା ଆରମ୍ଭ ହେଉଥିଲା। ନଭେମ୍ବର 13 ତାରିଖରେ ଦେଓମାଳି ପର୍ବତ ଉପରେ ସେଠି ମାଉଣ୍ଟେନିଂ ପର୍ବତାରୋହଣ ହେଉଥିଲା। ଶହ ଶହ ଆଦିବାସୀ ଯୁବକ କି ଆନନ୍ଦ ଉଲ୍ଲାସ ଭିତରେ ସେଥିରେ ଯୋଗ ଦେଉଥିଲେ। ଆଜି ସେଇଭଳି ଗୋଟେ ଟୁରିଷ୍ଟ ସ୍ପଟ୍, ଇକୋ ଟୁରିଷ୍ଟ, 5000 ଫୁଟ ଉପରେ ସେଠି ଛିଡ଼ା ହେଲେ ଆଉ ବହୁତ ହାତ ବଢ଼ିଲା ଭଳି ଲାଗେ। ସେଠି ଖରାଦିନେ ମଧ୍ୟ ମଶୁରୀ ଦରକାର ହୁଏନି, ମଶାରୀ ଦରକାର ହୁଏନି। ସେଭଳି ଏକ ସୁନ୍ଦର ଅଞ୍ଚଳକୁ ଆଜି ଆନ୍ଧ୍ରବାଲା ତାଙ୍କର ବୋଲି ଦାବି କରୁଛନ୍ତି। ଏଠୁ ଦୁଃଖଦ ଘଟଣା କ'ଣ ଅଛି? ତେଣୁ ଏସବୁ କଥା ଦେଖିଲା ବେଳେ ମନରେ କ୍ଷୋଭ ଆସୁଛି, ଦୁଃଖ ଆସୁଛି। ଷଢ଼େଇକଳା ଖରସୁଆ ଯିଏ ଶତକଡ଼ା 100 ଭାଗ ହେଉଛି ଓଡ଼ିଶାର ଲୋକ ସେଠି।
ଚକ୍ରାନ୍ତ କରିକି ସେତେବେଳେ ତାକୁ ବିହାରରେ ମିଶାଇ ଦିଆଯାଇଥିଲା, ଏବେ ଝାଡ଼ଖଣ୍ଡରେ। ଆଜି କଷ୍ଟ ଲାଗୁଛି, ଏଠି ଝାଡ଼ଖଣ୍ଡ ସରକାର ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିବାକୁ ମନା କରିଦେଉଛନ୍ତି। ହଜାର ହଜାର ସଢ଼େଇକଳାବାସୀ ସେଠି ଜିଲ୍ଲାପାଳଙ୍କ ଦୁଆର ମୁହଁରେ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛି, କିନ୍ତୁ ତା'ର ପ୍ରତିଧ୍ୱନି ଓଡ଼ିଶାରେ ଦେଖିବାକୁ ମିଳୁନାହିଁ।
ସାର୍, ଡକ୍ଟର ରାଉତ, ଦୀର୍ଘ ବର୍ଷ ଧରି ଆପଣ ବିଜେଡ଼ିରେ ଥିଲେ, ତାପରେ ଆପଣ ବିଜେପିକୁ ଆସିଗଲେ। ତେବେ ବିଜେଡ଼ି ତ ଆପଣ ଛାଡ଼ିଥିଲେ, ବିଜେପିରେ ଆସିଲେ। ତ ବିଜେପିରେ ଯୋଗ ଦେବାର 7 ମାସ ପରେ ଆପଣ ବିଜେପି ଛାଡ଼ିଦେଲେ। ଏତେ ଅଣନିଶ୍ୱାସ ହେଇଗଲେ ଯେଉଁଥିପାଇଁ ଆପଣ ବିଜେପି ଛାଡ଼ିଦେଲେ। ତେବେ ସେ ଅଣନିଶ୍ୱାସ କ'ଣ ପାଇଁ? ବିଜେପି ଆପଣଙ୍କୁ ଗ୍ରହଣ କରିପାରିଲାନି ନା ଆପଣ ବିଜେପିର କାର୍ଯ୍ୟକର୍ତ୍ତାକୁ ନେଇକି ଆପଣ ଚଳିପାରିଲେ?
କଥାଟା ହେଉଛି, ଆକୁ ବୁଝିବା ଦରକାର। ଏଠି ରାଜନୀତି ନୁହେଁ, ସଂସ୍କୃତିର କଥା। ଭାରତୀୟ ଜନତା ପାର୍ଟିର ଯେଉଁ ମୌଳିକ ଲକ୍ଷ୍ୟ, ସେ ହେଉଛି ହିନ୍ଦୁତ୍ୱ। ଏବଂ ଭାରତକୁ ସ୍ୱାଧୀନତା ପରେ ପରେ ଭାରତକୁ ହିନ୍ଦୁ ଦେଶ ବୋଲି ଘୋଷଣା କରିବା ପାଇଁ ଦାବି କରିକିରି ବିଜେପି ସୃଷ୍ଟି ହେଇଥିଲା, RSS। ଏବଂ ସେମାନେ ସାମ୍ପ୍ରଦାୟିକତାରେ ବିଶ୍ୱାସ କରନ୍ତି। କିନ୍ତୁ ଓଡ଼ିଶା ହେଉଛି ଜଗନ୍ନାଥର ଦେଶ। ଏଠି ସାଲବେଗ ଜାତିରେ ଯବନ ହେଲେ ମଧ୍ୟ ମହାପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। ଆଜି ମାର୍ଗଶିର ମାସ ଆରମ୍ଭ ହେଇଛି, ଘରେ ଘରେ ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି। ମା ଲକ୍ଷ୍ମୀ ଠାକୁରାଣୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ। ଏଠି ଦାସିଆ ବାଉରୀ ହାତରୁ ମହାପ୍ରଭୁ ନଡ଼ିଆ ନେଇଥିଲେ। ଏଠି ସାମ୍ପ୍ରଦାୟିକତା, ଏଠି ଯେଉଁ ଭାଷାଗତ ବିଭେଦତା, ଜାତିଗତ ବିଭେଦତା ଓଡ଼ିଶାରେ କାମ ଦିଏନି। ତେଣୁ ସେଇଥିପାଇଁ ମୁଁ ପ୍ରକୃତରେ ବିଜେପିକି ଯାଇନଥିଲି। ମୋତେ ବିଜେଡ଼ିରୁ ବହିଷ୍କାର କଲା ପରେ ମୁଁ ସୂଚନା ଅଧିକାର କର୍ମୀମାନଙ୍କୁ ନେଇକରି ମୁଁ ଓଡ଼ିଶାର ବିଭିନ୍ନ ଜାଗାରେ ସଭା ସମିତି କରି ପ୍ରଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଦେଖାଦେଉଛି ତା ବିରୁଦ୍ଧରେ ଜନମତ ସୃଷ୍ଟି କରୁଥିଲି। ମୁଁ ମୁଖ୍ୟମନ୍ତ୍ରୀ ବା ସରକାର ବିରୁଦ୍ଧରେ କିଛି କହୁନଥିଲି। ଏହି ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆସି ମୋ ପାଖରେ ପହଞ୍ଚିଲେ, ମୋତେ ପ୍ରଲୁବ୍ଧ କଲେ, ଦିଲ୍ଲୀ ନେଇଗଲେ ଏବଂ ମୋତେ ବିଜେପିରେ ଭର୍ତ୍ତି କରିଦେଲେ। ଭାବ ବିହ୍ୱଳତା କାରଣରୁ ମୁଁ ତାକୁ ଗ୍ରହଣ କରିନେଲି। ନିର୍ବାଚନରେ ଛିଡ଼ା ହେଲି, କିନ୍ତୁ ନିର୍ବାଚନ ଜିତିବା ପାଇଁ ମୋର ପ୍ରୟାସ ଆସିଲାନି ଭାରତୀୟ ଜନତା ପାର୍ଟିର। ସେଠୁ ପରାଜିତ ହେଲା ପରେ ମୁଁ ଦେଖିଲି ଭାରତୀୟ ଜନତା ପାର୍ଟି ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ମୋତେ ବ୍ୟବହାର କରୁଥିଲେ। ଯେଉଁଠିକି ଅମିତ ଶାହା ଆସିଲେ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ସେ ଜାଗାକୁ ମୋତେ ହେଲିକପ୍ଟର ନେଇକରି ପହଞ୍ଚାଉଥିଲେ, ଭାଷଣ ଦେଉଥିଲେ। କିନ୍ତୁ ନିର୍ବାଚନ ସରିଗଲା ପରେ ସେ ମୋ ସହିତ କୌଣସି ସମ୍ପର୍କ ରଖିଲେନି। ମୁଁ ଦେଖିଲି ଯେ ଏଠି ରହିଲେ ମୋର ମାନସିକ ସ୍ଥିତି ଭଲ ରହିବନି। ତେଣୁ ମୁଁ ଆପେ ଆପେ କାହାକୁ ଦୋଷ ନ ଦେଇ ମୁଁ ଭାରତୀୟ ଜନତା ପାର୍ଟିରୁ ଆସିଲି।
2000, ଡକ୍ଟର ରାଉତ, 2024ରେ ପୁଣି ନିର୍ବାଚନ ଆସୁଛି, ପୁଣି ଆଉଥରେ ଦାମୋଦର ରାଉତ ନିର୍ବାଚନ ମଇଦାନକୁ ଓହ୍ଲାଇବେ କି?
ନା, ସବୁ କଥାର ଗୋଟେ ସୀମା ଅଛି। 74 ମସିହାରୁ 2014 ମସିହା ଭିତରେ ମୁଁ ଦୀର୍ଘ 35 ବର୍ଷ ବିଧାୟକ ହେଇଛି। ସ୍ୱର୍ଗତ ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ, ଆଙ୍କ ମନ୍ତ୍ରିମଣ୍ଡଳରେ ମୁଁ 23 ବର୍ଷ ମନ୍ତ୍ରୀ ହେଇକରି କାମ କରିଛି। ମୋ ମନ୍ତ୍ରିତ୍ୱ କାଳରେ ମୋର ଦକ୍ଷତା ଉପରେ କେହି ପ୍ରଶ୍ନ ଉଠାଇ ନାହାନ୍ତି ବା ମୋର ସାଧୁତା ଉପରେ କେହି ପ୍ରଶ୍ନ ପଚାରି ନାହାନ୍ତି। ଆଉ ନିରବିଚ୍ଛିନ୍ନ ଭିତରେ କାମ କରିଛି ଏବଂ ଅନେକ କାମ କରିଛି ଯାହାକୁ ପରବର୍ତ୍ତୀ କାଳରେ ଅନ୍ୟ ରାଜ୍ୟମାନେ ଅନୁକରଣ କରିଛନ୍ତି। ଏସବୁ ସତ୍ୟ ହେଇକରି କୌଣସି ନା କୌଣସି କାରଣରୁ ମୁଁ ବିଜେପିରୁ ଇଏ ବିଜେଡ଼ିରୁ ବହିଷ୍କୃତ ହେଲା ପରେ ମୋର ପୁଅ ବର୍ତ୍ତମାନ ବିଧାୟକ। ମୋର ବୟସ 80 ବର୍ଷ ହେବାକୁ ଯାଉଛି ଡିସେମ୍ବର 14 ତାରିଖରୁ ଏବଂ ଶରୀର ଅସୁସ୍ଥ ହେଲାଣି। ଏ ଅବସ୍ଥାରେ ଆଉ ସକ୍ରିୟ ରାଜନୀତିରେ ନିର୍ବାଚନ ଲଢ଼ିବା ମୋ ପକ୍ଷେ ସମୀଚୀନ ନୁହେଁ କି ସମ୍ଭବ ନୁହେଁ।
ଡକ୍ଟର ରାଉତ, ପୁଅ ସମ୍ବିତ ରାଉତରାୟ ଜଣେ ବିଧାୟକ। ତେବେ ଆପଣ ତାଙ୍କୁ ବିଧାୟକ ହିସାବରେ ତାଙ୍କ ପ୍ରଦର୍ଶନରେ ଆପଣ ସନ୍ତୁଷ୍ଟ କି?
କଥା ହେଉଛି, ରାଜନୀତି ଅଭିଜ୍ଞତା ଉପରେ ନିର୍ଭର କରେ।
ସେ ନୂଆ ହେଇକରି ବିଧାୟକ ହେଇଛନ୍ତି। ଏବେ ବି ମୁଁ ଯାହା ଦେଖୁଛି, ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରତି ଲୋକାଦୃତି ପ୍ରବଳତର ଭାବରେ ରହିଛି, କେଉଁଠି କିଛି କ୍ଷୁଣ୍ଣ ହେଇନି। ତାଙ୍କ କାର୍ଯ୍ୟକଳାପରେ ନିର୍ବାଚନ ମଣ୍ଡଳୀ ଲୋକମାନେ ଏପର୍ଯ୍ୟନ୍ତ ଅସନ୍ତୁଷ୍ଟ ହେଇଥିବା ମୋ ଦୃଷ୍ଟିକୁ ଆସିନାହିଁ। ତେଣୁ ମୁଁ ସେ ବିଷୟରେ ଚିନ୍ତିତ ହେବାର କିଛି କାରଣ ନାହିଁ। ବରଂ ମୁଁ ଆଶା କରିବି ମୋର ପୁଅ ଆହୁରି ଦୀପ୍ତିମାନ ହେଉ, କେବଳ ନିର୍ବାଚନ ଭିତରେ ଆବଦ୍ଧ ନ ରହି ରାଜ୍ୟ ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁ, ଏକଥା ମୁଁ ଆଶା କରୁଛି।
ତେବେ ସମ୍ବିତ ରାଉତରାୟ ସେ ନବୀନଙ୍କ କ୍ରେଜ୍ରେ ଜିତିବାଟା ଭଲ ନା ଦାମ ରାଉତଙ୍କ ପୁଅଙ୍କ ନାଁ ନେଇକି ନିର୍ବାଚିତ ହେଇଥିବାଟା ଭଲ?
ମୁଁ ସେ କଥାଟା ମୋ ତୁଣ୍ଡରେ କହିବାଟା ଉଚିତ ହେବ ନାହିଁ।
ଆପଣ ଦେଖୁଛନ୍ତି?
ଆପଣମାନେ ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ସେ ନିର୍ବାଚନକୁ ଯାଆନ୍ତୁ, ସେଠି ଲୋକଙ୍କର ମତ ନିଅନ୍ତୁ, ଲୋକ ଯାହା କହିବେ ସେଇଆ ହେବ। ମୁଁ କହିବାଟା ଉଚିତ ହେବନି।
ଡକ୍ଟର ରାଉତ, କୁହାଯାଏ ଯେ ଦାମ ରାଉତ ଲୋକପ୍ରିୟତା ଅଧିକ ଅଛି, ତେବେ ନିର୍ବାଚନ ହାରିଗଲେ କାହିଁକି?
ନିର୍ବାଚନ ଜିତିବାକୁ ମୋର ଇଚ୍ଛା ନଥିଲା, ସେଥିପାଇଁ ମୁଁ ହାରିଗଲି। କାରଣ ବିଜେପିର ଆଦର୍ଶବାଦ ସହିତ ମୋର ଜୀବନବ୍ୟାପୀ ସଂଘର୍ଷ ରହିଥିଲା। ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ କେବେ ହେଲେ ସମର୍ଥନ କରୁନଥିଲେ। 1989 ମସିହାରେ ଯେତେବେଳେ ସ୍ୱର୍ଗତ ଭିପି ସିଂ ନେତୃତ୍ୱ ନେଉଥିଲେ, ନିର୍ବାଚନ ବେଳକୁ ସେ ବିଜୁବାବୁଙ୍କୁ ଟେଲିଫୋନ୍ କଲେ। ମୁଁ ବସିଥାଏ ପାଖରେ। ଭିପି ସିଂ କହିଲେ, ବିଜୁ ଦା ଯେ why don't you give some ticket to Bharatiya Janata Party? They are financially equipped, you are financial weak. ଆପଣଙ୍କ ପାଖରେ ପଇସା ନାହିଁ, ବିଜେପି ପାଖରେ ପଇସା ଅଛି, କିଛି ସ୍ଥାନ ତାଙ୍କୁ ଦେଇଦିଅନ୍ତୁ। ବିଜୁବାବୁ ହଠାତ୍ ଚିଙ୍କି ଉଠିଲେ, କହିଲେ, "What rubbish you are talking, VP? How can I give ticket to those buggers, those who have killed Gandhi Mahatma?" ତେଣୁ ତାଙ୍କର ଇଏ ଗୋଟେ ଯେଉଁ ଭାବଧାରା ଥିଲା, ସେଥିରେ ମୁଁ ପ୍ରଭାବିତ ହେଇଥିଲି। କିନ୍ତୁ ଅବସ୍ଥା ଚକ୍ର ଯେତେବେଳେ ମୋତେ ବିଜେପିରୁ ଟିକେଟ୍ ଦେଇକି ମୋତେ ନିର୍ବାଚନ ଲଢ଼େଇ ଦେଲେ, ମୁଁ ଦେଖିଲି ଏହା ମୋ ପକ୍ଷେ ସମ୍ଭବ ନୁହେଁ। ବିଜୁ ପଟ୍ଟନାୟକକୁ ଛାଡ଼ିକରି, ବିଜୁ ପଟ୍ଟନାୟକ ନାଁରେ ଯେଉଁ ଦଳ, ସେ ଦଳକୁ ଛାଡ଼ିକରି ମୁଁ ଆଉ ଗୋଟେ ଦଳରୁ ବିଧାୟକ ହେବି, ଇଏ କଥା ମୋର ଅନ୍ତରାତ୍ମା ଚାହିଁଲାନି। ତେଣୁ ନିର୍ବାଚନ ଯେତିକି ଆମ କ୍ରିୟାଶୀଳ ହେବା କଥା ହେଲି ନାହିଁ।
ଏବେ ଆପଣ ରିଗ୍ରେଟ୍ ଫିଲ୍ କରୁଛନ୍ତି ଯେ ବିଜେପିରେ ଯୋଗ ଦେବା ଆପଣଙ୍କର ଗୋଟେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଯାଇଥିଲେ?
ମୁଁ ମୂଳରୁ କହିଛି, ମୋ ଜୀବନ, ରାଜନୈତିକ ଜୀବନର ଗୋଟିଏ ମାତ୍ର ଭୁଲ ମୁଁ କରିଛି ଯେ ମୁଁ ମଝିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ସେ ମୋର ଗୋଟେ ଭୁଲ ଥିଲା।
ଡକ୍ଟର ରାଉତ, ଓଡ଼ିଶାକୁ ଭଲସେ ବୁଝିଛନ୍ତି ଆପଣ। ଓଡ଼ିଶାର ଆପଣ ଦିନେ ଥିଲେ ଅବକାରୀ ମନ୍ତ୍ରୀ ଥିଲେ। ତେବେ ଏବେ ଯେଉଁ ଚାଲିଛି ଧଳା ଜହର ବ୍ୟବସାୟ, ତ ସେଇ ବ୍ୟବସାୟରେ ରୋକ ଲାଗିପାରିବ ଆପଣଙ୍କୁ ଲାଗୁଛି?
ମୁଁ 2 ବର୍ଷ 2.5 ବର୍ଷ ଅବକାରୀ ମନ୍ତ୍ରୀ ଥିଲି। ମୋ ଦଳର କିଛି ବିଧାୟକ ବନ୍ଧୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରି ମୋତେ ଅବକାରୀ ବିଭାଗ ଦେଇଥିଲେ। ସେମାନଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ଥିଲା ଯେ ବିଷାକ୍ତ ମଦ ପିଇ ଲୋକ ମରିବେ ଏବଂ ନବୀନ ପଟ୍ଟନାୟକ ମୋତେ ମନ୍ତ୍ରିମଣ୍ଡଳରୁ ବାହାର କରିବେ। କିନ୍ତୁ ସେମାନଙ୍କର ଦୁର୍ଭାଗ୍ୟ, ମୁଁ ଯେଉଁ 2 ବର୍ଷ କେତେ ମାସ ଅବକାରୀ ମନ୍ତ୍ରୀ ରହିଲି, ଜଣେ କେହି ବିଷାକ୍ତ ମଦ ପିଇକରି ମରିନାହାନ୍ତି। ଅପରପକ୍ଷରେ ଅବକାରୀ ରାଜସ୍ୱ 1400 କୋଟି ଥିଲା, ମୁଁ 2 ବର୍ଷ ଭିତରେ ତାକୁ 3000 କୋଟିରେ ପହଞ୍ଚେଇଥିଲି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏ ଅନ୍ୟ ରାଜ୍ୟରେ କ'ଣ ହେଉଛି ମୁଁ କହିପାରିବିନି। ଓଡ଼ିଶାରେ ଏଇ ଚଳିତ ବର୍ଷ ଯେତିକି ଚୋରା ଗଞ୍ଜେଇ ଧରା ହେଲାଣି, ଯେତିକି ସିନ୍ଥେଟିକ୍ ଡ୍ରଗ୍ସ ଆସିଲାଣି, ଏକଥା ଇତିହାସରେ ଦେଖାନଥିଲା। ଆଜି ଓଡ଼ିଶାରେ ମଦର ବନ୍ୟା ଛୁଟୁଛି। ଏମିତି ଗାଁ ନାହିଁ ଯେଉଁ ଗାଁରେ ମଦ ନ ମିଳୁଛି। ଇଏ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଲୋକଙ୍କର ଏଥିପାଇଁ ସରକାରଙ୍କୁ ଦୋଷ ଦେଲେ କେବଳ ହେବ ନାହିଁ। ଲୋକଙ୍କର ସାମାଜିକ ଚେତନା ହଜି ହଜି ଯାଉଛି। ଆମର ଯେଉଁ ସାମାଜିକ ଶୃଙ୍ଖଳା ଥିଲା, ଗାଁରେ ଯଦି କେହି ମଦ ପିଇଲା, ତାକୁ ସେ ଗାଁରୁ ବହିଷ୍କାର କରୁଥିଲେ, ବାସନ୍ଦ କରୁଥିଲେ। ଆଜି ତ ପ୍ରତି ଘରେ ବାପୁକୁ ପୁଅ ଟଙ୍କା ମାଗୁଛି, ମୋତେ ପଇସା ଦିଅ ମଦ ପିଇବି, ପଇସା ନଦେଲେ ବାପୁକୁ ହାଣି ଦେଉଛି। ଏଭଳି ଘଟଣା କେବେ ଦେଖା ନଥିଲା।
ସାର୍, ଓଡ଼ିଶାରେ ଏବେ ଗୋଟେ ବହୁତ ଚର୍ଚ୍ଚା ଚାଲିଛି ମମିତା ମେହେର। ତ ସେଠାରେ ଆମ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜଡ଼ିତ ଥିବା ବୋଲି ବହୁତ ଜୋରସେ ଦାବି ଧରୁଛି। ବିଭିନ୍ନ ଦଳ ମଧ୍ୟ ସେଥିପାଇଁ ପ୍ରତିବାଦ କରୁଛନ୍ତି। ତେବେ ନବୀନ ବାବୁ କାହିଁକି ଏଥିରେ ଚୁପ୍ ରହିଛନ୍ତି?
କିନ୍ତୁ ମମତା ମେହେର ହତ୍ୟା ଘଟଣା ଏକ ବିଭତ୍ସ ଓ ଲଜ୍ଜାଜନକ ଘଟଣା। ଏଥିପାଇଁ କେବଳ ବିରୋଧୀ ଦଳ ନୁହନ୍ତି, ଦଳ ମତ ନିର୍ବିଶେଷରେ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଲଜ୍ଜାକର ଘଟଣା। କିନ୍ତୁ ବିରୋଧୀ ଦଳମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟି, ତାକୁ ଯେଉଁ ଢଙ୍ଗରେ ନେଉଛି, ତା ଫଳରେ ସମାଜର ଉପକାର ହେଉନି, ସମାଜର ଅପକାର ହେଉଛି। ଅପରାଧ ପ୍ରବଣତା ବଢ଼ାଇବା ପାଇଁ ଇଏ ପରୋକ୍ଷରେ ସହାୟତା ପ୍ରୋତ୍ସାହନ ଦେଉଛି। ଯେଉଁ କଥା କହୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଆସୁଥିଲେ ମଧ୍ୟ, ବିରୋଧୀ ଦଳ ଏତେ କହୁଥିଲେ, ଦାବି କରୁଥିଲେ ମଧ୍ୟ ନବୀନ ବାବୁ କାହିଁକି ତାକୁ ବହିଷ୍କାର କରୁନାହାନ୍ତି? ଆମର ଜୁରିସ୍ପ୍ରୁଡେନ୍ସ, ପୋଲିସ ମାନୁଆଲ, ତା ଦେହରେ କ'ଣ କୁହାହେଇଛି? ଦୋଷୀ ପଛକେ ଖସିଯାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ନା ନାଇଁ? ତ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଦୋଷ ସାବ୍ୟସ୍ତ ନ ହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ନବୀନ ବାବୁଙ୍କର ଉଚିତ ହେବ କି? ନୈତିକତା ଗୋଟେ କଥା।
ଥରେ ସାର୍ ଏମିତି ଆପଣଙ୍କ ବିରୁଦ୍ଧରେ ବି ଥରେ ସାର୍ କିଛି ଗୋଟେ କଥାକୁ ନେଇ ଆପଣଙ୍କ ବିରୁଦ୍ଧରେ ବି ଆସିଥିଲା କଥା, ଯେଉଁଥିପାଇଁ ଆପଣଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିଲା। କିନ୍ତୁ ସେତେବେଳେ ଯଦି ଆପଣଙ୍କ ପାଇଁ କିଛି ନିୟମ ଲାଗୁ ହେଇପାରିଲା, ଆପଣଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିଲା, ତାହେଲେ ଏବେ କାହିଁକି ସେଇ ସମାନ ନିୟମ କାହିଁକି ଲାଗୁ ହେଉନି?
ସେ କଥା କହୁନି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାରେ ମନ୍ତ୍ରିମଣ୍ଡଳରେ ସଦସ୍ୟ ହେଇଥାନ୍ତି ତାକୁ ସହାୟତା ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କରନ୍ତି କୌଣସି ଜଣେ ମନ୍ତ୍ରୀ ତାଙ୍କର ଶାସନରେ ସହାୟତା କରିପାରୁନି, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ତେଣୁ ସିଏ ତାକୁ ମନ୍ତ୍ରିମଣ୍ଡଳରୁ ବିଦା କରିପାରିବେ, ଏ ତାଙ୍କର ଇଚ୍ଛାଧୀନ। କିନ୍ତୁ ଏଠି ଯେଉଁ କଥା ଉଠୁଛି, ସିଏ ଅନୁଭବ କରିନାହାନ୍ତି ଯେ ଦିବ୍ୟଶଙ୍କର
ସାରା ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ସାରା ଓଡ଼ିଶାବାସୀ କହୁଛନ୍ତି ଯେ ଏଇଟା ପ୍ରମାଣ, କିନ୍ତୁ ଆମ ଶାସନ ପ୍ରଶାସନ ଦୁଇଟା ଯାକରୁ ହିଁ କିଛି ମିଳୁନି ସୁବିଧା। ଏଇଟା କେମିତି ଅନୁଭବ ହେଇଯାଏ, କେମିତି କରିନାହାନ୍ତି ବୋଲି କହିବେ?
ଉଚିତ ହେଉଛି ଯେ ମାନ୍ୟବର ବିରୋଧୀ ଦଳମାନେ ନବୀନ ବାବୁଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରି ଯିଏ ଓଡ଼ିଶାରେ ପୋଲିସ ମହାନିର୍ଦ୍ଦେଶକ ତାଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରନ୍ତୁ। କାହିଁକିନା ଆମର IPC ଏବଂ CrPC ଏ ଦୁଇଟାର କାର୍ଯ୍ୟକାରୀ କ୍ଷମତା ହେଉଛି ପୋଲିସ ଡିଜିଙ୍କର, ମନ୍ତ୍ରୀଙ୍କର ନୁହଁ। ତେଣୁ ପୋଲିସ ଡିଜିଙ୍କ ନେତୃତ୍ୱରେ ପୋଲିସ ବାହିନୀ କାହିଁକି ତଦନ୍ତ କରିକି ଦୋଷୀକି ଧରୁନାହାନ୍ତି, ଏଥିପାଇଁ ତାଙ୍କୁ ଆଗେ ଦାୟୀ କରାଯାଉ। ଏବଂ ପୋଲିସ ଯେତେବେଳେ ବିଫଳ ହେଉଛି ବୋଲି କି ଦୋଷୀକୁ ଘଣ୍ଟ ଘୋଡ଼ଉଛି ବୋଲି ଅଭିଯୋଗ କରି ପୋଲିସ ବିରୁଦ୍ଧରେ କୁହନ୍ତୁ, ନବୀନ ପଟ୍ଟନାୟକ ଉପରେ ଦାବି କରନ୍ତୁ, ଇଏ ପୋଲିସକୁ ଆପଣ ଚାକିରିରୁ ବହିଷ୍କାର କରନ୍ତୁ। ନୈତିକତା ଗୋଟେ ପ୍ରଶ୍ନ। ନୈତିକତା ହେଉଛି ଗୋଟେ ବ୍ୟକ୍ତିର ସମ୍ପତ୍ତି, ବ୍ୟକ୍ତିଗତ ବ୍ୟାପାର। ଜଣଙ୍କଠାରେ ଜବରଦସ୍ତି ବାହାରୁ କେହି ଜଣେ ନୈତିକତା ନ ଦେଇପାରିବ ନାହିଁ। ଆପଣଙ୍କ ମନେ ପକାଇଦେବି, ସ୍ୱର୍ଗତ ଲାଲବାହାଦୁର ଶାସ୍ତ୍ରୀ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ରେଳବାଇ ମନ୍ତ୍ରୀ ଥିଲେ। କୌଣସି ଜାଗାରେ ଗୋଟେ ରେଳବାଇ ଦୁର୍ଘଟଣା ହେଲା। ଖବର ପ୍ରକାଶ ପାଇଲା ମାତ୍ରକେ ଲାଲବାହାଦୁର ଶାସ୍ତ୍ରୀ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେଲେ। ନେହେରୁ ତାଙ୍କୁ ଯେତେ ବୁଝେଇଲେ ସେ ବୁଝିଲେନି। କହିଲେ ନା, ମୁଁ ଯେହେତୁ ସେ ବିଭାଗର ମନ୍ତ୍ରୀ, ଆଜି ଦୁର୍ଘଟଣାରେ ଏତେ ଲୋକ ମରିଛନ୍ତି, ମୋର ନୈତିକ ଦାୟିତ୍ୱ ଅଛି, ମୁଁ ମନ୍ତ୍ରୀ ରହିବିନି। ଦେଇଦେଲେ। ଏଇଠି ଆମ ଓଡ଼ିଶାରେ ସ୍ୱର୍ଗତ ନବକିଶୋର ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ପ୍ରଥମ ସାଧାରଣ ନିର୍ବାଚନ ପରେ, ତାଙ୍କ ବିରୁଦ୍ଧରେ ଡକ୍ଟର ହରକୃଷ୍ଣ ମହତାବ କିଛି କାମ କରୁଥିଲେ ଏବଂ ଏଭଳି କିଛି ଲୋକ ଡକ୍ଟର ମହତାବଙ୍କ ଦ୍ୱାରା ହେଉ ବା କୌଣସି କାରଣ ହେଉ ନବକିଶୋର ଚୌଧୁରୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ସେତେବେଳେ କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱ ନବକିଶୋର ଚୌଧୁରୀକୁ ଆସ୍ଥା ଭୋଟ ଗଢ଼ିବା ପାଇଁ କହିଲା। ଖଣ୍ଡଗିରି ପାଖରେ କଂଗ୍ରେସ ଦଳର ବିଧାନସଭା ବୈଠକ ହେଲା। ସେଠି ଦେଖାଗଲା ପ୍ରାୟ 95ରୁ 98% ବିଧାୟକ ନବକିଶୋର ଚୌଧୁରୀ ସମର୍ଥନ କରୁଛନ୍ତି, ମାତ୍ର 2 ଜଣ ତାକୁ ବିରୋଧ କରି କଥା କହିଲେ। ସଭା ସରିଲା, ନବକିଶୋର ଚୌଧୁରୀ ସଚିବାଳୟକୁ ଆସିଲେ, ସେଠୁ ଇସ୍ତଫା ପତ୍ର ଲେଖିକିରି ରାଜ୍ୟପାଳଙ୍କୁ ଦେଇଦେଲେ।
ଡକ୍ଟର ରାଉତ,
ଶୁଣନ୍ତୁ, ଏଇ ଗୋଟେ ଶେଷ କରିଦିଏ। ତାଙ୍କର ସମର୍ଥକମାନେ ସବୁ ଘେରିଗଲେ, କହିଲେ ଆମେ ତ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ କାହିଁ ଇସ୍ତଫା ଦେଉଛନ୍ତି? ସେ ଗୋଟେ କଥା କହିଦେଲେ, କହିଲେ ପିଲେ ବୁଝ, ଏଇଟା ହେଉଛି ଲୋକତନ୍ତ୍ର, ଲୋକଙ୍କ ମତରେ ସରକାର ଚାଲିବା କଥା। ଆଉ ଯଦି କେହି ଲୋକ ମୋତେ ବିରୋଧ କଲେ ମୁଁ ଆଉ ମୁଖ୍ୟମନ୍ତ୍ରୀ ରହିବା ଉଚିତ ନୁହଁ କହିକି ଛାଡ଼ିଦେଲେ। ଇଏ ହେଉଛି ନୈତିକତା। ତେଣୁ ଏ ବ୍ୟକ୍ତିଗତ ନୈତିକତା ଯଦି ପ୍ରକାଶ ପାଉନି, ସେ ନବୀନ ବାବୁ କ'ଣ କରିବେ?
ସାର୍, ଆପଣଙ୍କର ଅଫସୋସ ରହିଗଲା କି ଯେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ?
ଅଫସୋସ କିଛି ନାହିଁ। ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଥରେ କହିଥିଲେ, ଓଡ଼ିଶାର ନେତା ନିଜେ ନାରାୟଣ।
ନଥିଲେ ଯେ ଆପଣ ବି ଦିନେ କେବେ ଭାବିନଥିଲେ କି କେବେ ସ୍ୱପ୍ନ ଦେଖିନାହାନ୍ତି ଯେ ମୁଁ ବି ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି କି ହେଇପାରିବି?
ନା, ମୁଁ କେବେ ସ୍ୱପ୍ନ ଦେଖେ ନା, ମୁଁ ବାସ୍ତବତା ଉପରେ ବିଶ୍ୱାସ କରେ। ମୁଁ ଯଦି ସାଧାରଣ ସରକାରୀ କର୍ମଚାରୀ ଥିଲି, ସ୍ୱର୍ଗତ ବିଜୁ ପଟ୍ଟନାୟକ ହଠାତ୍ ଦିନେ ମୋ ଡାଇରେକ୍ଟର ଦ୍ୱାରା ମୋତେ ଡକେଇ ପଠେଇ ମୋତେ ଜବରଦସ୍ତ ଚାକିରି ଛଡ଼େଇଲେ ଏବଂ ମୋତେ କହିଲେ ତୁ ପାରାଦ୍ୱୀପର ଦାୟିତ୍ୱ ନେ। କାରଣ ବିଜୁବାବୁ ସୃଷ୍ଟି କରିଥିବା ପାରାଦ୍ୱୀପ ବନ୍ଦରରେ ସେତେବେଳେ ଶ୍ରମିକ ଅଶାନ୍ତି ଘଟି ମାସରେ 18 ଦିନରୁ 22 ଦିନ ପୋର୍ଟ କାମ ଅଚଳ ହେଉଥିଲା। ସେଥିପାଇଁ ସେ ମୋତେ କହିଲେ, ମୁଁ ପାରାଦ୍ୱୀପ ପାଇଁ ଅନେକ ସ୍ୱପ୍ନ ଦେଖିଛି, ଏ ସଂକୀର୍ଣ୍ଣ ମନା ରାଜନେତାମାନେ ସେଠି ଏଇଭଳି ଆନ୍ଦୋଳନ କରିକି ଶ୍ରମିକ ଅଶାନ୍ତି କରୁଛନ୍ତି, ତୁ ଆସି ଦାୟିତ୍ୱ ନେ। ଏକଥା ଆପଣ ପଚାରିପାରନ୍ତି ଯେ ଆପଣ କାହିଁ କହିଲେ? ବୋଧହୁଏ 1962 ମସିହାରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଯେତେବେଳେ କଲେଜ ଛାତ୍ର ଥିଲି, କଲେଜର ସମସ୍ୟା ନେଇକରି ଆମେ ତାଙ୍କ ପାଖକୁ କେତେଥର ଆସିଥିଲୁ। ସେ ମୁରବିତ୍ୱ ଦେଖିକିରି କଥାବାର୍ତ୍ତା କରନ୍ତି, ତୋରା କାଢ଼ନ୍ତି, ସେଥିରେ ଅନ୍ୟ ପିଲାମାନେ ଡରିଯାଆନ୍ତି। ମୁଁ କିନ୍ତୁ ନ ଡରିକି ତାଙ୍କ ସହିତ ଯୁକ୍ତି କରେ। ଏଇ ଯୁକ୍ତି କରୁ କରୁ ଥରେ ତାଙ୍କୁ ମୁଁ କହିଥିଲି ଯେ ଆମେ ସବୁ ବୈଷୟିକ ବ୍ୟକ୍ତି, ଆମେ 4 ବର୍ଷ ISC ପଢ଼ିଲା ପରେ 4 ବର୍ଷ ପଢ଼ୁଛୁ, ଡାକ୍ତର ଇଞ୍ଜିନିୟର ଆମେ ସବୁ, ଆମେ ହେଲୁ ଟେକ୍ନିକାଲ ଲୋକ। ତେବେ IAS ଅଫିସରମାନେ କ'ଣ ପଣ୍ଡିତ? ସବୁ ବିଭାଗରେ କାହିଁ ସେ ଡାଇରେକ୍ଟର ହେଉଛନ୍ତି? ତାକୁ କେତେଟା କଥା ଉଦାହରଣ ଦେଇକରି ବୁଝେଇଲି। ସେ ତାକୁ ଏମିତି ହୃଦବୋଧ ହେଲା, ସେଇଦିନ ସେଇଠି ସେ ମୋ ପିଠିରେ ହାତ ଥାପୁଡ଼େଇ କହିଲେ, ତୁ ଭଲ କଥା ମୋତେ କହିଲୁ, ଆଜିଠାରୁ ମୋ ରାଜ୍ୟରେ ସବୁ technical department, all the technical department will be manned by technical people. ଆଜି ଜଣେ ଇଞ୍ଜିନିୟର ସେଇଥିପାଇଁ ୱାର୍କ ସେକ୍ରେଟାରୀ ହେଉଛନ୍ତି। ଏଇ ଯେଉଁ ଯୁକ୍ତି, ଏଇ କଥା ବୋଧହୁଏ ତାଙ୍କ ମନ ଭିତରେ କିଛି ରେଖାପାତ କରିଥିଲା। ତେଣୁ ମୋତେ ସେ 74 ମସିହାରେ ଆଣିକରି ରାଜନୀତିକୁ ନେଇ ଆସିଲେ। ରାଜନୀତିକୁ ଆସିଲା ପରେ ଏ ଦୀର୍ଘ 48 ବର୍ଷ ଭିତରେ ମୁଁ 35 ବର୍ଷ MLA ହେଇଛି, 23 ବର୍ଷ ମନ୍ତ୍ରୀ ହେଇଛି, ଲୋକଙ୍କର ସେବା କରିଛି, ରାଜ୍ୟର କାମ କରିଛି, ରାଜ୍ୟରେ ନାଁ ହେଲା ଭଳି କିଛି କାମ କରିଛି। କିନ୍ତୁ ମୁଁ କେବେ ହେଲେ ରାଜ୍ୟର ନେତୃତ୍ୱ ନେବା ପାଇଁ ସ୍ୱପ୍ନ ଦେଖିନି, ଚିନ୍ତା ବି କରିନି। କିନ୍ତୁ ଏକଥା ଯଦି ପଚରାଯାଏ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ଚଳାଇବା ସାମର୍ଥ୍ୟ ଅଛି ନା ନାହିଁ, ମୁଁ ଭାବୁଛି ସେଥିରେ ମୋର କିଛି ନଅଣ୍ଟ ନାହିଁ, ନିଅଣ୍ଟ କିଛି ନାହିଁ। କିନ୍ତୁ ସେଇଟା ହେବା ପାଇଁ ମୁଁ କେବେ ସ୍ୱପ୍ନ ଦେଖେ ନା କି ସେଥିପାଇଁ ମୋର ସାମର୍ଥ୍ୟ ଅଛି ବୋଲି। ରାଜନୀତିରେ ଯେଉଁ ସାମର୍ଥ୍ୟ ଦରକାର ସେ ସାମର୍ଥ୍ୟ ମୋର ନାହିଁ।
ଦୀର୍ଘ ବର୍ଷ ଧରିକି ଡକ୍ଟର ରାଉତ ଆପଣ ରାଜନୀତି କ୍ଷେତ୍ରରେ ରହିଲେ, କିଛି ଅଫସୋସ ରହିଯାଇଛି କି ଆଉ କିଛି କରିପାରିଲେନି?
ହଁ, ଅଫସୋସ ବହୁତ କିଛି ରହିଛି। 93 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କଲେ। ଗଞ୍ଜାମ ଜିଲ୍ଲାରେ 25 ଲକ୍ଷ ଲୋକକୁ ଧରି ଦିଆଯାଉ, ସୋନପୁର ଜିଲ୍ଲାରେ 1.5 ଲକ୍ଷ ଲୋକ, ଆଉ ମୟୂରଭଞ୍ଜ ଜିଲ୍ଲାରେ 25,000 ଲୋକ, 25 ଲକ୍ଷ ଲୋକକୁ ଧରାଯାଉ, ପାଖରେ ଅନ୍ୟ ଜିଲ୍ଲାମାନଙ୍କରେ ଅଳ୍ପ ଲୋକ। ମୁଁ ତାକୁ ସେଇଥିପାଇଁ ପ୍ରଶ୍ନ କରିଥିଲି, ଲୋକ ସଂଖ୍ୟାକୁ ଦୃଷ୍ଟିରେ ନ ରଖି ଆପଣ ଏମିତି ଜିଲ୍ଲା କାହିଁକି କଲେ? ସିଏ ମୋତେ କହିଥିଲେ, ତୁମେ ସବୁ ପିଲା ଜାଣିନ, କର୍ମାଭ୍ୟାସ, ଖାଦ୍ୟାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି, ଏଇ ଚାରିଟା ଫ୍ୟାକ୍ଟର ଯେଉଁଠି ପ୍ରାୟ ଏକା ଭଳି, ସେଇ ସବୁ ଅଞ୍ଚଳକୁ ନେଇ ମୁଁ ଗୋଟେ ଗୋଟେ ଜିଲ୍ଲା କରିଛି। ତ ସେଇ ଜିଲ୍ଲାରେ ତାଙ୍କର ଐତିହ୍ୟ, ତାଙ୍କର ସଂସ୍କୃତି, ତାଙ୍କର ଭାଷା ଇତ୍ୟାଦିକୁ ଯଦି ତୁମେ ସେଠି ତର୍ଜମା କରିବ, ଆଲୋଚନା କରିବ, ତାହେଲେ ଏ ପିଢ଼ିର ଯୁବକ ଯୁବତୀମାନେ ସିଏ ତାଙ୍କର ମାତୃ ଭିଟାମାଟିକି ଆଗକୁ ନେବାକୁ ଚେଷ୍ଟା କରିବେ। ସେଥିପାଇଁ ମୋତେ କହିଥିଲେ, ମୁଁ 30 ଯାକ ଜିଲ୍ଲାରେ ଜିଲ୍ଲା ସାଂସ୍କୃତିକ ମହୋତ୍ସବ କରିଥିଲି। ଆଜି ସମ୍ବାଦରେ ପାଇଛୁ, ଆନ୍ଧ୍ରର ବିଜୟନଗର ଜିଲ୍ଲାପାଳ ଦେଓମାଳି ପର୍ବତ ଉପରେ ଭୁରି ଭୋଜନ କରୁଛନ୍ତି। କୋରାପୁଟରେ ପରବ, ନବରଙ୍ଗପୁରରେ ମଣ୍ଡେଇ, ମାଲକାନଗିରିରେ ମାଲ୍ୟବନ୍ତ, ରାୟଗଡ଼ାରେ ଚୈତି, ଗଜପତିରେ ଗଜପତି, ଏଇସବୁ ଯେଉଁ ଜିଲ୍ଲା ମହୋତ୍ସବ ହେଉଥିଲା, ମୁଁ ଦେଖି ସେ ଅଞ୍ଚଳର, ସେ ଜିଲ୍ଲାର ଲୋକମାନଙ୍କ ଭିତରେ କି ଉଦ୍ଦୀପନା ସୃଷ୍ଟି ହେଉଥିଲା। ନଭେମ୍ବର 1ରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ପ୍ରତି ବ୍ଲକରୁ ପରବ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଥିଲା। ନଭେମ୍ବର 23 ତାରିଖରେ ଏଇ ଦେଓମାଳି ପର୍ବତ ଉପରେ ପର୍ବତାରୋହଣ ହେଉଥିଲା। ଶହ ଶହ ଯୁବକ ଯୁବତୀ ପର୍ବତ ଆରୋହଣ କରୁଥିଲେ, କି ଆନନ୍ଦ ଲାଗୁଥିଲା। ଦେଓମାଳି ପର୍ବତ ଉପରେ ମୁଁ ଦୁଇଟା ଭ୍ୟୁ ଟାୱାର କରିଥିଲି। କୋରାପୁଟ ରାସ୍ତା, ମୁଖ୍ୟ ରାସ୍ତାରୁ ସେଠିକି ରାସ୍ତା ମଧ୍ୟ ତିଆରି କରାଇଥିଲି। ପଟିଆ ପଞ୍ଚାୟତ ଦେଇକି ସେ ରାସ୍ତା ଯାଉଥିଲା। ଆଜି ସେଠି ପଟିଆ ଇଏ କୋଟିଆକୁ, କୋଟିଆ ପଞ୍ଚାୟତକୁ ଏବଂ ଦେଓମାଳି ପର୍ବତକୁ ଆନ୍ଧ୍ରବାଲା କହିବେ ତାଙ୍କର। ଇଏ ଅବସର ତ ରହିବନି ଜୀବନ ଭିତରେ। ମାଲକାନଗିରି ମାଲ୍ୟବନ୍ତ, ଆପଣମାନେ ସବୁ ଇଏ ଯୁଗର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ମହାଭାରତ ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ। ଦଣ୍ଡକାରଣ୍ୟ ଓଡ଼ିଶାରେ ନା ନାହିଁ? ସୀତାକୁଣ୍ଡ ଓଡ଼ିଶାରେ ନା ନାହିଁ? ମାଲ୍ୟବନ୍ତ ପର୍ବତ ଓଡ଼ିଶାରେ ନା ନାହିଁ? ଗନ୍ଧମାର୍ଦ୍ଦନ ପର୍ବତ ଓଡ଼ିଶାରେ ନା ନାହିଁ? ତ ଏସବୁ ଯେଉଁ ଓଡ଼ିଶାର ଯେଉଁ ଗୌରବ, ଯେଉଁ ଇତିହାସ, ଯେଉଁ ଐତିହ୍ୟ ଥିଲା, ସେଥିପ୍ରତି ବର୍ତ୍ତମାନ କୁଠାରଘାତ କରାଯାଉଛି ସୀମାନ୍ତ ଜିଲ୍ଲାମାନଙ୍କରେ। ସେ ଅଫସୋସ ମୋତେ ବହୁତ କଷ୍ଟ ଦେଉଛି। ଆଜି ଷଢ଼େଇକଳା ଖସୁଆରୁ ଓଡ଼ିଆ ଭାଷାକୁ ବନ୍ଦ କରିଦେବା ପାଇଁ ଝାଡ଼ଖଣ୍ଡ ସରକାର ଚିନ୍ତା କରୁଛନ୍ତି। ଏ କି ଦୁଃଖଦାୟକ ଘଟଣା! ତେଣୁ ଏଇସବୁ କଥା ବର୍ତ୍ତମାନ ଯେଉଁ ଚାଲିଛି, ମୁଁ ଯଦି କ୍ଷମତାରେ ଥାଆନ୍ତି, ସରକାରୀ ଦଳରେ ମନ୍ତ୍ରୀ ହେଇଥାନ୍ତି, ମୁଁ ଅବଶ୍ୟ ଏ ବିରୁଦ୍ଧରେ ଗୋଟେ ସଂଗଠିତ ସ୍ୱର ଉତ୍ତୋଳନ କରିବା ପାଇଁ ଓଡ଼ିଶାରୁ ମୁଁ ନିଶ୍ଚୟ ପ୍ରୟାସ କରିଥାନ୍ତି। ସେଇଟା ନ ହେଉଥିବା ହେତୁ ମୋର ମନରେ ବହୁତ ଅଫସୋସ ଆସୁଛି।
ଡକ୍ଟର ରାଉତ, ବାପ ପୁଅ ଉଭୟ ରାଜନେତା, ଉଭୟ ରାଜନୀତି କ୍ଷେତ୍ରରେ ଅଛନ୍ତି। ତେବେ ଘରେ ଭିତରେ ସମ୍ପର୍କ ଆଉ ବାହାର ଭିତରେ ସମ୍ପର୍କ କେମିତି ରହିଛି?
ନା, ଘରେ ବାହାରେ ସମ୍ପର୍କରେ ଆମର କିଛି ଅସୁବିଧା ହେଇନି। ମୁଁ ତାର ବାପ, ସେ ମୋର ପୁଅ। ପୁଅ ବାପକୁ ଯେତିକି ସମ୍ମାନ ଦେବା କଥା ଦେଉଛି, ମୁଁ ପୁଅକୁ ଯେତିକି ସ୍ନେହ ଦେବା କଥା ଦେଉଛି। ଆଉ ରାଜନୈତିକ ସଂଘର୍ଷ କିଛି ଘଟୁନାହିଁ, କାରଣ ମୁଁ ଯେହେତୁ କୌଣସି ଦଳରେ ନାହିଁ, ସକ୍ରିୟ ରାଜନୀତି କରୁନାହିଁ, ତେଣୁ ପୁଅ ରାଜନୀତି ସହିତ ମୋର ସଂଘର୍ଷ ହେବାର କୌଣସି ଅବକାଶ ନାହିଁ। ଆମେ ବେଶ ଭଲରେ ଅଛୁ।
ଏବେ ତ ଆପଣ କୌଣସି ଦଳରେ ବି ନାହାନ୍ତି।
ହଁ, ନାଇଁ।
ତ ଡକ୍ଟର ରାଉତ, ସମୟ କେମିତି ବିତୁଛି?
ସମୟ କଟୁଛି ଲୋକଙ୍କର କାମ କରିକିରି ଏବଂ ଘରେ ରହିଲେ ପରିବାର ସହିତ, ମୋର ଅତି ଶ୍ରଦ୍ଧାର ନାତି, ତା ସାଙ୍ଗରେ ବି ସମୟ ଯାଉଛି। ମୋର ଦୁଇ କନ୍ୟା ବିବାହିତ ଏବଂ ଦୁଇ ଜଣଙ୍କ ଯାକ ଏ ଭୁବନେଶ୍ୱରରେ ରହୁଛନ୍ତି। ସେମାନଙ୍କର ପିଲାମାନେ, ସେମାନେ ପ୍ରାୟ ପ୍ରତିଦିନ 2 ଦିନରେ ଏଠିକି ଆସୁଛନ୍ତି। ସେ ଗହଳି ଭିତରେ ସମୟ କଟିଯାଉଛି। ଅବଶ୍ୟ ସମୟ ସେ ନିର୍ବାଚନ ମଣ୍ଡଳୀ ହେଉ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହେଉ, ଲୋକ ସମସ୍ୟା ନେଇ ଆସୁଛନ୍ତି। ମୁଁ ଯଥାସାଧ୍ୟ ଚେଷ୍ଟା କରୁଛି ସେମାନଙ୍କୁ ସହାୟତା ଦେବା ପାଇଁ। ଆରାମରେ ସମୟ କଟିଯାଉଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ। ଇଏ ଥିଲେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ଯାହାଙ୍କ ବିଷୟରେ ଆମେ ଅନେକ କଥା ଜାଣିଲେ, ଅନେକ କଥା ବି ଆଲୋଚନା କଲେ। ତେବେ ଆଜି ତ ସମୟ ହେଇଯାଇଛି, ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ମୁଁ ଆପଣଙ୍କ ସାମ୍ନାକୁ ଆସିବି ନୂଆ ଅତିଥିଙ୍କ ସହିତ ନୂଆ ରୂପରେ। ରହୁଛି, ନମସ୍କାର।
ଧନ୍ୟବାଦ।